ରଥଯାତ୍ରା ପାଇଁ ପ୍ରଶାସନିକ ପ୍ରାକ୍ ପ୍ରସ୍ତୁତି ନେଇ ବୈଠକରେ ଆଲୋଚନା ହୋଇଛି। ମହାପ୍ରଭୁଙ୍କ ଘୋଷ ଯାତ୍ରାକୁ ଆଉ କିଛି ଦିନ ବାକି ରହିଲା। ଏହାରି ମଧ୍ୟରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ରଥଯାତ୍ରା ପ୍ରସ୍ତୁତି ବୈଠକ ଶେଷ ହୋଇଛି। ସେହି ବୈଠକରେ ରଥକାଠ ଅଭାବକୁ ନେଇ ସେବାୟତ ଓ ରଥ ମହାରଣା ଅସନ୍ତୋଷ ପ୍ରକାଶ କରିଛନ୍ତି। ଶ୍ରୀ ଶ୍ରୀ ହରି ବଳଦେବଜୀଙ୍କ ରଥଯାତ୍ରା ଚଳିତ ବର୍ଷ କିପରି ପାଳନ କରାଯିବ ସେ ନେଇ ପ୍ରସ୍ତୁତି ବୈଠକ ହୋଇଛି। ମଙ୍ଗଳବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରସ୍ଥିତ ସମ୍ମିଳନୀ କକ୍ଷରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ରଥଯାତ୍ରାକୁ ସରସ ସୁନ୍ଦର ଭାବେ କରିବା ପାଇଁ ଏହି ବୈଠକରେ 20ଟି ଏଜେଣ୍ଡା ଉପରେ ଆଲୋଚନା ହୋଇଛି। ପୂର୍ବ ବର୍ଷରେ ରଥଯାତ୍ରାରେ 47 ଲକ୍ଷ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିଲା ବେଳେ ଚଳିତ ବର୍ଷ 53 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ତେବେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମାଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ଏବଂ ଆଡ଼ପ ମଣ୍ଡପ ଦର୍ଶନ ନୀତିକାନ୍ତି ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହେବା ନେଇ ଏହି ବୈଠକର ମୁଖ୍ୟ ଆକର୍ଷଣ ଥିଲା। ଆସନ୍ତା 6 ତାରିଖଠାରୁ ଆରମ୍ଭ ହେବାକୁ ଥିବା ସମସ୍ତ କାର୍ଯ୍ୟକ୍ରମ ବାବଦରେ ପ୍ରଶାସନିକ ପଦକ୍ଷେପମାନ ବିଷୟରେ ଆଲୋଚନା କରିଥିଲେ। ଏହି ବୈଠକରେ କେଉଁ ବିଭାଗ କେଉଁ କାର୍ଯ୍ୟ କରିବେ ଏବଂ ରଥଯାତ୍ରା ସମୟରେ ସମସ୍ତ ଦାୟିତ୍ୱକୁ ନିଖୁଣ ଭାବରେ ଜନସାଧାରଣଙ୍କ ଅବଗତି ଓ ସୁବିଧା ନିମନ୍ତେ କରାଯିବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ରଥଯାତ୍ରା ପାଇଁ ରଥ ଦଉଡ଼ି, ବାରିପଦା ସମେତ ଅନ୍ୟ 6 ଗୋଟି ସ୍ଥାନରେ ରଥଯାତ୍ରା ନେଇ ଆବଶ୍ୟକ ଅର୍ଥ ବ୍ୟବସ୍ଥା, ଆଇନ ଶୃଙ୍ଖଳା ବ୍ୟବସ୍ଥା, ବଡ଼ଦାଣ୍ଡ ରାସ୍ତା ମରାମତି, ପାନୀୟ ଜଳ, ସାଂସ୍କୃତିକ କାର୍ଯ୍ୟକ୍ରମ, ଅଗ୍ନିଶମ ବିଭାଗ ବ୍ୟବସ୍ଥା, ଅସ୍ଥାୟୀ ଦୋକାନ ଓ ମୀନା ବଜାର, ସହର ପରିମଳ ବ୍ୟବସ୍ଥା ଓ ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ଇତ୍ୟାଦି ସମସ୍ତ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା କରାଯିବା ସହ ସେହି ବିଭାଗକୁ ଏଥିପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। ସେହିପରି ବିଦ୍ୟୁତ୍ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କିପରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ବୈଠକରେ ବିଭିନ୍ନ ସଂଘର ମୁଖ୍ୟ, ଗଣମାଧ୍ୟମ ପ୍ରତିନିଧି, ସହରର ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତାମତ ଦେବା ସହ ଆଲୋଚନା କରିଥିଲେ। ନବଦିନ ବ୍ୟାପୀ ଶ୍ରୀଜୀଉଙ୍କ ରଥଯାତ୍ରା କିପରି ସୁରୁଖୁରୁରେ ହେବ ସେ ନେଇ ସମସ୍ତ ବିଭାଗକୁ ଦାୟିତ୍ୱ ଦିଆଯାଇଛି।
ଆମର ଆଗାମୀ ଯେଉଁ ରଥଯାତ୍ରାଟା ହେଉଛି, ତାରି ପାଇଁ ପ୍ରିପାରେଟରୀ ମିଟିଂ ଥିଲା, ଜିଲ୍ଲାସ୍ତରୀୟ ପ୍ରିପାରେଟରୀ ମିଟିଂ। ଏଥିରେ ସମସ୍ତ ବର୍ଗର ଲୋକ ଆସିଥିଲେ, ସେବାୟତ ଆସିଥିଲେ, ବିଭିନ୍ନ ଆମର ଡିପାର୍ଟମେଣ୍ଟର ସମସ୍ତେ ଆସିଥିଲେ, ବାରିପଦାର ବୁଦ୍ଧିଜୀବୀ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିଥିଲେ ଏବଂ ସମସ୍ତେ ନିଜ ନିଜର ଭ୍ୟାଲୁଏବୁଲ୍ ମତ ପ୍ରକାଶ କଲେ ଏବଂ ସବୁ ସମସ୍ତଙ୍କର ହିସାବରେ କେମିତି ରଥଯାତ୍ରାଟା ସମ୍ପାଦନ ହେବ, ସମସ୍ତଙ୍କୁ ଅଲଗା ଅଲଗା ଦାୟିତ୍ୱ ବି ଦିଆହେଇଛି। ଆଉ ଆମର ଲ ଆଣ୍ଡ ଅର୍ଡ଼ର କେମିତି ଭଲ ଭାବରେ ହେବ, ତା ପାଇଁ ପୋଲିସ ବାଲେ ଦାୟିତ୍ୱ ନେଇଛନ୍ତି। ସେଭଳିଆ ଡ୍ରିଙ୍କିଂ ୱାଟର ହେଲା, ଫାୟାର ସର୍ଭିସେସ୍ ହେଲା, ଆମର ଯେଉଁ ସ୍ପେସ୍ ଅଛି, ସ୍ପେସ୍ କେମିତି ଭଲ ଭାବରେ ଆଲଟମେଣ୍ଟ କରାହେବ ଏବଂ ସେବାୟତମାନଙ୍କର ଯାହା ଯାହା ବି ପ୍ରୋବ୍ଲେମ୍ ସମସ୍ୟା ରହୁଛି, ସେଗୁଡ଼ାକ କେମିତି ସମାଧାନ କରାଯିବ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ମିଟିଂରେ ଡିସ୍କସନ୍ ହେଲା ଏବଂ ତା ଉପରେ ପଦକ୍ଷେପ ନିଆ ହେଇକି କେମିତି ଆମର ରଥଯାତ୍ରାର ସୁରୁଖୁରୁରେ ହେବ, ତା ପାଇଁ ପଦକ୍ଷେପ ମାନେ ନିଆଯାଇଛି।
ହଁ, ସେସବୁ କାଠର ଅଭାବ ଥିଲା, ତାକୁ ଆମେ ଆଣିଛୁ କାଠ। ତାପରେ ବି ଆଉ କିଛି ଆବଶ୍ୟକ ଅଛି, ତାକୁ ଆମେ ଫରେଷ୍ଟ ଅଫିସରଙ୍କୁ କହିଛୁ, ସେମାନେ ସପ୍ଲାଏ କରିବେ ଆଉ ଇନ୍ ଟାଇମଲି ଆମେ ରଥକୁ କମ୍ପ୍ଲିଟ୍ କରିବୁ ଆଉ ରଥଯାତ୍ରା ଭଲରେ ପାଳନ କରିବୁ। ଆଉ ଫଣ୍ଡିଙ୍ଗସର ପ୍ରତ୍ୟେକ ବର୍ଷ ବି ରହେ ଏବଂ ତାକୁ ଆମେ ଏଣ୍ଡୋମେଣ୍ଟ କମିଶନର ତା ସାଙ୍ଗରେ ଲ ଡିପାର୍ଟମେଣ୍ଟକୁ ବି ଆମେ ଅବଗତ କରେଇଛୁ। ଫଣ୍ଡିଙ୍ଗ ପ୍ରାୟ ରଥଯାତ୍ରା ପୂର୍ବରୁ ଆସିଯିବ ଏବଂ ତାକୁ ଆମେ ଠିକ୍ ଭାବରେ ବିନିଯୋଗ କରିକି ରଥଯାତ୍ରା ପାଳନ କରିବୁ।
ଯେମିତି ପ୍ରତ୍ୟେକ ବର୍ଷ ଆପଣଙ୍କର ରଥଯାତ୍ରାରେ ଯେଉଁ ସବୁ ଆରେଞ୍ଜମେଣ୍ଟ ବାରିପଦା ମ୍ୟୁନିସିପାଲିଟି ତରଫରୁ ହୁଏ, ଏଥରକ ମଧ୍ୟ ଯଥାରୀତି ସେଇ ସବୁ ଆରେଞ୍ଜମେଣ୍ଟ ହେବ। ଆମର ଯେହେତୁ ରଥଯାତ୍ରା ସମୟରେ ବିରାଟ ବଡ଼ କ୍ରାଉଡ଼ ହୁଏ, ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର, ବାରିପଦାରେ ମଧ୍ୟ ଲକ୍ଷାଧିକ ଲୋକଙ୍କର ସମାବେଶ ହୁଏ, ବିଭିନ୍ନ ପ୍ରକାର ଦୋକାନ ବଜାର ମଧ୍ୟ ପଡ଼େ। ସେଥିପାଇଁ ସବୁଠୁ ବଡ଼ ବେଶୀ ଗୁରୁତ୍ୱ ଆମର ରହିବ ସାନିଟେସନ୍, ପାର୍କିଂ ପ୍ଲେସ୍, ଆପଣଙ୍କର ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଯାହା ବି ସୁବିଧା ଅଛି, ଟଏଲେଟ୍ସଠୁ ଆରମ୍ଭ କରିକି ବାକି ସବୁ ପ୍ରକାର ଯେଉଁ ଆୟୋଜନ କରିବା କଥା ବାରିପଦା ମ୍ୟୁନିସିପାଲିଟି ତରଫରୁ ଯଥାରୀତି କରାଯିବ। ଏବଂ ତା ପାଇଁ ମଧ୍ୟ ଆମେ ଅଳ୍ପ ଦିନ ଭିତରେ ବାରିପଦା ମ୍ୟୁନିସିପାଲିଟିର ଗୋଟେ ରଥଯାତ୍ରା ପାଇଁ ଗୋଟେ ପ୍ରସ୍ତୁତି ବୈଠକ ବସିବା ପାଇଁ ଯାଉଛି ଏବଂ ସେଥିରେ ଯାହା ଯାହା ଆଗକୁ ସମ୍ଭାବ୍ୟ ଆମକୁ ଯାହା ଦରକାର ତାକୁ ମଧ୍ୟ ବାରିପଦା ମ୍ୟୁନିସିପାଲିଟି ସେଇଥିପାଇଁ ସଜାଗ ଦୃଷ୍ଟି ରଖିବ ଏବଂ ସେ ଅନୁସାରେ କାର୍ଯ୍ୟ ସମ୍ପାଦନ କରାଯିବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।